ବିଶ୍ୱ ଅଟିଜିମ ଦିବସ ଉପଲକ୍ଷେ ଏକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରିହାବସ୍କେପ୍ ଆନୁକୂଲ୍ୟରେ ତଥା ରୋଟାରୀ କ୍ଲବ ସନରାଇଜ୍ ଏବଂ ସ୍ପାର୍କ ଡ୍ରିମ୍ର ମିଳିତ ସହଯୋଗରେ ଏହା ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜନେତା ଜଗନ୍ନାଥ ପ୍ରଧାନଙ୍କ ସହିତ ରାଜନେତା ନିରଞ୍ଜନ ମିଶ୍ର, ରୋଟାରିଆନ ଶ୍ରୀ ଜଗାଶିଷ ମହାପାତ୍ର, ଡକ୍ଟର ଅମୃତ ପାଟଯୋଶୀ, ଅଭିନେତା ପାର୍ଥସାରଥୀ ରାୟ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର କୃଷ୍ଣେନ୍ଦୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରିଆନ ମନୋଜ ବିଶ୍ୱାଳଙ୍କ ସହିତ ରୋଟାରିଆନ ବୈଦୁର୍ଯ୍ୟନାଥ କର, ଭବାନୀ ପାଟଯୋଶୀ, ଅଜିତ ପାଢ଼ୀ, ବିଜୟ ପ୍ରହରାଜ ଏବଂ ଅରୁଣ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ଶୁଭଜିତ ପଣ୍ଡା। ଏହି ଅବସରରେ ଏକ ସଚେତନ ଧର୍ମୀ ନାଟକ ପରିବେଷଣ କରାଯାଇଥିଲା।
ଏକ ଟପିକରେ ଆମେ ଡ୍ରାମା ପରିବେଷଣ କରିଥିଲୁ ଆଉ ଏଇ ଡ୍ରାମା ବହୁତ ଭଲ ହେଇଥିଲା। ମୁଁ ବି ସେଥିରେ ବହୁତ ଭଲ ଚରିତ୍ରରେ ଅଭିନୟ କରିଥିଲି। ଆଉ ପିଲାମାନଙ୍କର ସେ ଯେଉଁ ଅଟିଜିମ୍ ପିଲାମାନଙ୍କର ତାଙ୍କର ଇମ୍ପ୍ରୁଭ୍ ପାଇଁ ଆଉ ସେମାନଙ୍କ ଖୁସି ପାଇଁ ଆମେ ଏଇ ଡ୍ରାମାଟା ପରିବେଷଣ କରିଥିଲୁ।